ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ଗଦିଆଁ ବ୍ଲକ ଅନ୍ତର୍ଗତ ମହୁଲଖୋଲି ଗ୍ରାମରେ ଦେଖିବାକୁ ମିଳିଛି, ଚାଷୀମାନେ ନିଆଁଗୁଣ୍ଡ ଗଛ ଉପରେ ମଞ୍ଚ ନିର୍ମାଣ କରିଛନ୍ତି। ବ୍ୟାପକ ଜଙ୍ଗଲ ନଷ୍ଟ ହେଉଥିଲା ବେଳେ ଖଣି ଖଦାନ ବଢ଼ିବାରୁ ଜଙ୍ଗଲ ପ୍ରାଣୀଙ୍କ ଖାଦ୍ୟ ସଙ୍କଟ ପାଇଁ ବହୁ ଜନ୍ତୁ ଗାଁ ମୁହାଁ ହେଲେଣି। ହାତୀଠାରୁ ଆରମ୍ଭ କରି ଜଙ୍ଗଲୀ ବାରହା ଓ ମାଙ୍କଡ଼ ବହୁ ମାତ୍ରାରେ ଖାଦ୍ୟ ଅନ୍ୱେଷଣରେ ଗାଁରେ ପହଞ୍ଚିଲେଣି ଜୀବଜନ୍ତୁ। କେତେକ ଜାଗାରେ ଧାନ ପାଚିଲାଣି ତ କେତେକ ଜାଗାରେ ଫୁଲ ହେଉଛି। ତେଣୁ ଫସଲ ଓ ଧାନ ଚାଷୀମାନେ ସୁରକ୍ଷା ଦେବାକୁ ଜମି ନିକଟରେ ନିଆଁ କୁଣ୍ଡ ସହ ମଞ୍ଚ ବାନ୍ଧିଛନ୍ତି। ଜୀବନକୁ ବାଜି ଲଗାଇ ଖାଦ୍ୟ ମୁଠାଏ ପାଇଁ ସଂଘର୍ଷ କରୁଛନ୍ତି। କେଉଁଠି ହାତୀ ମୁହଁରୁ ଜୀବନ ଯାଉଛି ତ କେଉଁଠି ସାପ କାମୁଡ଼ୁଛି। ତଥାପି ସନ୍ଧ୍ୟା ହେଲେ ମଞ୍ଚ ତଳେ ନିଆଁ କୁଣ୍ଡ ରଖି ମଞ୍ଚ ଉପରେ ବସୁଛନ୍ତି। ତେଣୁ ଗରିବ ଚାଷୀଙ୍କ ଫସଲ ବନ୍ୟପ୍ରାଣୀ ଦାଉରୁ ରକ୍ଷା ପାଇଁ ବନ ବିଭାଗ ଦୃଷ୍ଟି ଦେବାକୁ ଅନୁରୋଧ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।